ପରେ ସାମ୍ନାକୁ ଆସିଲା ବଡ଼ ସତ୍ୟତା। ମୁହଁ ଖୋଲିଲେ ଅଭିନେତ୍ରୀ ରାନ୍ୟାଙ୍କ ବାପା। କହିଲେ, ରାନ୍ୟା ସହ ଆମର କୌଣସି ସମ୍ପର୍କ ନାହିଁ। ଦୁବାଇରୁ ସୁନା ଚୋରାଚାଲାଣ ମାମଲାରେ କନ୍ନଡ଼ ତାମିଲ ଚଳଚ୍ଚିତ୍ର ଅଭିନେତ୍ରୀ ରାନ୍ୟା ରାଓଙ୍କୁ ଗିରଫ କରିଛି ବେଙ୍ଗାଲୁରୁର ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ଅଭିନେତ୍ରୀଙ୍କୁ 12.56 କୋଟି ଟଙ୍କା ମୂଲ୍ୟର 14.8 କିଲୋଗ୍ରାମର ସୁନା ସହିତ ଧରାଯାଇଥିଲା। ଏହି ମାମଲାରେ ତାଙ୍କ ବାପା, ଯିଏକି ଜଣେ ଆଇଏଏସ୍ ଅଧିକାରୀ ଆଉ ଏବେ କର୍ଣ୍ଣାଟକ ରାଜ୍ୟର ପୋଲିସ ହାଉସିଂ କର୍ପୋରେସନ ଡିଜିପି ଥିବା ରାମଚନ୍ଦ୍ର ରାଓଙ୍କ ପ୍ରଥମ ବୟାନ ସାମ୍ନାକୁ ଆସିଛି। ବାପା ରାମଚନ୍ଦ୍ର ରାଓ ତାଙ୍କ ଝିଅ ରାନ୍ୟା ରାଓଙ୍କ ଗିରଫଦାରୀ ଉପରେ କହିଛନ୍ତି ଯେ, ଯେତେବେଳେ ଏପରି ଘଟଣା ଗଣମାଧ୍ୟମ ମାଧ୍ୟମରେ ମୋ ନଜରକୁ ଆସିଲା, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ସ୍ତବ୍ଧ ହୋଇଗଲି। ଏସବୁ ବିଷୟରେ ଅବଗତ ନଥିଲି। ଅନ୍ୟ ଯେକୌଣସି ବାପାଙ୍କ ପରି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲି। ଡିଜିପି ରାମଚନ୍ଦ୍ର ରାଓ ଆହୁରି କହିଛନ୍ତି ଯେ ରାନ୍ୟା ଆମ ସହିତ ରୁହେ ନାହିଁ। ସେ ତାଙ୍କ ସ୍ୱାମୀଙ୍କ ସହ ଅଲଗା ଭାବରେ ରହୁଛି। ପାରିବାରିକ ସମସ୍ୟା ଯୋଗୁଁ ସେମାନଙ୍କ ମଧ୍ୟରେ ନିଶ୍ଚୟ କିଛି ସମସ୍ୟା ଅଛି। ହଁ, ଆଇନ ତାର କାମ କରିବ। ମୋ କ୍ୟାରିୟରରେ କୌଣସି କଳାଦାଗ ଲାଗିନାହିଁ। ମୁଁ ଏହାଠାରୁ ଅଧିକ କିଛି କହିବାକୁ ଚାହୁଁନାହିଁ। ସୂଚନାଯୋଗ୍ୟ, 33 ବର୍ଷୀୟ ଅଭିନେତ୍ରୀ ରାନ୍ୟା ରାଓ ମାର୍ଚ୍ଚ 3ରେ ଏମିରେଟ୍ସରୁ ଦୁବାଇ ଯାଇଥିଲେ ଏବଂ ତାପରେ ଦୁବାଇରୁ ବେଙ୍ଗାଲୁରୁ ପହଞ୍ଚିଥିଲେ। ଡିଆର୍ଆଇ ଅଧିକାରୀମାନେ ତାଙ୍କୁ ବିମାନ ବନ୍ଦରରେ ଅଟକାଇ ତଲାସି ନେଇଥିଲେ। ଯାଞ୍ଚ ସମୟରେ ଅଭିନେତ୍ରୀଙ୍କ ପାଖରୁ 14.8 କିଲୋଗ୍ରାମର ସୁନା ବିସ୍କୁଟ ମିଳିଥିଲା। ତେବେ ଅଭିନେତ୍ରୀ ରାଓ ଗତ 15 ଦିନରେ ଚାରିଥର ଦୁବାଇ ଯାତ୍ରା କରିଥିଲେ, ଯାହା ଡିଆର୍ଆଇର ସନ୍ଦେହ ଘେରକୁ ଆସିଥିଲା। ଏହା ଉପରେ ଡିଆର୍ଆଇ ଟିମ୍ ତାଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ଆରମ୍ଭ କଲା। ତଦନ୍ତକାରୀ ସଂସ୍ଥା ସୂଚନା ପାଇଥିଲା ଯେ ରାନ୍ୟା ରାଓ ତାଙ୍କ ସହିତ ବିପୁଳ ପରିମାଣର ସୁନା ଆଣୁଥିଲେ। ଏହା ଉପରେ ଏଜେନ୍ସି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। Bureau report, ETV Odisha live.